ଆଜି ପୁଣି ଲୋୟର ପିଏମଜିରେ ଗର୍ଜନ କରିବେ ମହିଳା। ଏମବିକେ, ବ୍ୟାଙ୍କ୍ ମିତ୍ର, ଏଲଏସପି, ସିଆରପି, କୃଷି ମିତ୍ର ଓ ପ୍ରାଣୀ ମିତ୍ର ମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଗତ 9 ମାସର ବକେୟା ପାରିଶ୍ରମିକ ଦରମା ଦାବିରେ ସେମାନେ ପ୍ରତିବାଦ କରୁଛନ୍ତି। ଏଥିପାଇଁ ଭୁବନେଶ୍ୱର ଲୋୟର ପିଏମଜିରେ ବହୁ ସଂଖ୍ୟାରେ ମହିଳାମାନେ ଆସି ଏକଜୁଟ ହେଲେଣି। ବିଧାନସଭା ଆରମ୍ଭ ହେବା ସହ ବିଭିନ୍ନ ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି। ନିରଞ୍ଜନ, ପୁରା ଶାସନ ବ୍ୟବସ୍ଥାରେ ପରିବର୍ତ୍ତନ ହେଲା, ସରକାର ବି ବଦଳିଲା, କିନ୍ତୁ ବୋଧହୁଏ ଏମାନଙ୍କ ସମସ୍ୟା ଏପର୍ଯ୍ୟନ୍ତ ଦୂର ହୋଇପାରିଲାନି ଯାହା ସେମାନେ ଆଶା ରଖୁଥିଲେ। କଣ ସବୁ ଦାବି ରହୁଛି, କାହିଁକି ପୂରଣ ହେଇପାରୁନି?
ଦେଖନ୍ତୁ, ଆଜି ଲୋୟର ପିଏମଜିର ମୁଁ ବର୍ତ୍ତମାନର ସିଧାସଳଖ ଦୃଶ୍ୟ ଦେଖାଇବି। ଇଏ ହେଉଛି ଜନସମୁଦ୍ର ହେଇଛି, କେବଳ ଯୁଆଡେ ଦେଖିବେ କେବଳ ମହିଳାଙ୍କ ହିଁ ଦେଖିବାକୁ ମିଳୁଛି। ଇଏ ହେଉଛି ଜନସମୁଦ୍ର, ଯୋଉଟାକି କଂଗ୍ରେସ ଭବନ ମାଷ୍ଟର କ୍ୟାଣ୍ଟିନ ସାମ୍ନାରେ ଆପଣ ଇଏ ଦୃଶ୍ୟ ଦେଖୁଛନ୍ତି। ହଜାର ହଜାର ସଂଖ୍ୟାରେ ମହିଳାମାନେ ଏକଜୁଟ ହେଇଛନ୍ତି, ରୁଣ୍ଡ ହେଇଛନ୍ତି। ଆଉ କିଛି ସମୟ ପରେ ଏମାନେ ଯିବେ, ବିଧାନସଭା ସମ୍ମୁଖକୁ ଯିବେ, ଗର୍ଜନ କରିବେ, ରଣହୁଙ୍କାର ଦେବେ ଯେ ଗତ 9 ମାସର ବକେୟା ପାହୁଣା ଅର୍ଥାତ୍ ପାରିଶ୍ରମିକ ବା ଦରମା ପାଇନାହାନ୍ତି। 6ଟି କ୍ୟାଡରର ଆଜି ମହିଳାମାନେ ପୁରୁଷମାନେ ସାମିଲ ହେଇଛନ୍ତି। ସେମାନେ ହେଲେ ଏମବିକେ, ସିଆରପି ଏବଂ ବ୍ୟାଙ୍କ୍ ମିତ୍ର, ପ୍ରାଣୀ ମିତ୍ର, କୃଷି ମିତ୍ର, ଏଭଳି 6ଟି କ୍ୟାଡରର ହଜାର ହଜାର ସଂଖ୍ୟାରେ ମହିଳା ଏବଂ ପୁରୁଷମାନେ ସାମିଲ ହେଇଛନ୍ତି। ଗତ 9 ମାସ ପୂର୍ବ ସରକାରରେ 3 ମାସର ବକେୟା ଦରମା ଏବଂ ବର୍ତ୍ତମାନ ଯୋଉ ନୂଆ ସରକାର ଆସିବା ପରେ 6 ମାସର ବକେୟା ଦରମା ପାଇନାହାନ୍ତି। ଏମାନେ ଆପଣ ଜାଣିଥିବେ ମିଶନ ଶକ୍ତି ଏବଂ ଲାଇଭଲିହୁଡ ମିଶନର ଏଇ ଯୋଉ ଯେତେ ସବୁ ସରକାରୀ ଯୋଜନା ଆସେ, ସେ ସରକାରୀ ଯୋଜନାର ସମସ୍ତ ଯୋଜନାକୁ କିଭଳି ତୃଣମୂଳ ସ୍ତରରେ ପହଞ୍ଚାଇବ ଏମାନେ କାମ କରି ଆସୁଛନ୍ତି। ଆପଣମାନେ ଜାଣିଥିବେ, ଏମାନେ ମଧ୍ୟ ସ୍କୁଟି ନେଇଥିଲେ, କିନ୍ତୁ ଗତ 9 ମାସ ହେଲା ଯେତେବେଳେ ଦରମା ପାଇନାହାନ୍ତି, ସେ ସ୍କୁଟିର ଇଏମଆଇ ମଧ୍ୟ ଭରି ପାରୁନାହାନ୍ତି। ତ ସେମାନଙ୍କର ପ୍ରତିକ୍ରିୟା ନେବା ଯେ କଣ ଏ ରଣହୁଙ୍କାର ଦେବେ, କଣ ପାଇଁ ଏ ରାଲି ଧାରଣା ଆଜି ସରକାରଙ୍କ ବିରୁଦ୍ଧରେ ଆଜି ଆସିଛନ୍ତି ରାଜରାସ୍ତାକୁ, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ସିଆରପି ସମ୍ପାଦକ, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆଜି ଯୋଉ କଣ ଆପଣମାନଙ୍କର ଦାବି? ଆପଣ
ଆଜ୍ଞା, ମୁଁ
ଖାଲି ଏକଜୁଟ ହେଇଛନ୍ତି କଣ ପାଇଁ କୁହନ୍ତୁ, ଏକଜୁଟ କଣ ପାଇଁ ହେଇଛନ୍ତି କୁହନ୍ତୁ।
ନମସ୍କାର, ମୁଁ ସବିତା ମାନସିଂ, ଅଲ ଓଡ଼ିଶା ଆମର ସଂଘର ମୁଁ ଜଏଣ୍ଟ ସେକ୍ରେଟାରୀ ଭାବରେ କାର୍ଯ୍ୟ କରୁଅଛି। ଆମେ ବିଭିନ୍ନ ରାଜ୍ୟ ସରକାରଙ୍କୁ, ଆମର ଡିପାର୍ଟମେଣ୍ଟକୁ ବିଭିନ୍ନ ପ୍ରକାର ଦାବି ଜଣାଇବା ସତ୍ତ୍ୱେ, ବିଭିନ୍ନ ଡିପାର୍ଟମେଣ୍ଟକୁ ଜଣାଇବା ଦାବି ଦେବା ସତ୍ତ୍ୱେ ମଧ୍ୟ ଆଜି ପର୍ଯ୍ୟନ୍ତ ଆମର କିଛି କାର୍ଯ୍ୟକାରୀ ହେଲା ନାହିଁ। ଯାହାଫଳରେ ଆମେ ଯୋଉ 30ଟା ଜିଲ୍ଲାର 314 ବ୍ଲକର ପିଲା ବାଧ୍ୟ ହୋଇକି ରାଜରାସ୍ତାକୁ ଆଜି ଆସିବାକୁ।
ମୁଖ୍ୟ ଦାବିଟା କହିଲେ ଭଉଣୀ।
ମୁଖ୍ୟ ଦାବି ଆମର ଯୋଉ ଅଛି, 9 ମାସର ଦରମା ଷ୍ଟପ୍ ହେଇଛି, ଦରମାଟା ଆମକୁ ଦିଆଯାଉ। ଆମର ଯୋଉ 5 ବର୍ଷିଆ ଚୁକ୍ତିଭିତ୍ତିକ ଯୋଉ ଏବେ କୁହାଯାଉଛି ସେଟାକୁ ଉଠାଯାଉ, ଆଉ ଆମର ଯୋଉ ଟିଏଡିଏ ପଇସା ଆମର ବୃଦ୍ଧି କରାଯାଉ, I card ଆମକୁ ପ୍ରଦାନ କରାଯାଉ।
ଗତ ଏ ଯୋଉ 6ଟି କ୍ୟାଡର ଆସିଛନ୍ତି, କିଏ କେତେ ଟଙ୍କା ଦରମା ପାଆନ୍ତି?
ଆମର ଏମବିକେ ଆଉ ଆମର ବ୍ୟାଙ୍କ୍ ମିତ୍ର, ଏଲଏସପି ଭାଇ ପାଉଛନ୍ତି 10,750, ଆମର କୃଷି ମିତ୍ର, ପ୍ରାଣୀ ମିତ୍ର ପାଉଛନ୍ତି 6,250, ଆଉ ଆମର ସିଆରପି ପାଉଛନ୍ତି 6,100।
9 ମାସ ହେଲା ଦରମା ପାଇନାହାନ୍ତି, କେମିତି ଚଳୁଛନ୍ତି?
ବହୁତ ଅସୁବିଧା ହଉଛି, କାରଣ ଯୋଉ ଆମେ ଗୋଟେ ଜଣେ ଆମର ଅଛି, ତାପରେ ତା ପରିବାର 10 ଜଣ 12 ଜଣ ଡିପେଣ୍ଡ କରୁଛନ୍ତି। ସେଇ 6,000କୁ ନେଇକି ଆମେ ପରିବାର ପ୍ରତିପୋଷଣ କରୁଥିଲୁ। ଆଜି ଯେତେବେଳେ ସେଇ ଦରମା ଗଣ୍ଡାକୁ ଆମେ ପାଇଲୁନୁ, ବିଭିନ୍ନ ମେଡିକାଲ କେସକୁ ହଉ କିମ୍ବା ଆମ ସ୍ୱାସ୍ଥ୍ୟକୁ ହଉ କି ଖାଦ୍ୟକୁ ହଉ, ଆମେ ସବୁଥିରେ ବର୍ତ୍ତମାନ ଅବହେଳା ହେଇକି ଅଛୁ।
ଏ ଯୋଉ ସ୍କୁଟି ନେଇଥିଲେ ସେ ଇଏମଆଇ ଭରି ପାରୁଛନ୍ତି?
ନା, ଇଏମଆଇ ଭରିନୁ, ବହୁତ ଜାଗାରେ ବି ସ୍କୁଟି ଭିଡି ନେଇଗଲେଣି।
ସ୍କୁଟି ବ୍ୟାଙ୍କରୁ ନେଇଯାଉଛନ୍ତି। ସ୍କୁଟି ଏବେ ବ୍ୟାଙ୍କ ଖୋଲିଲେଣି। ପ୍ରତି ଯେତିକି ଗାଡି କିଣିଛନ୍ତି ସବୁ କ୍ୟାଡର ମାନେ ସବୁ ଗାଡି ଭିଡିକି ନେଇଯିବେ ବ୍ୟାଙ୍କ ବାଲା।
କାହିଁକି?
କାରଣ ଆମର ଯେହେତୁ 9 ମାସ ହେଲା ଦରମା ପାଇନୁ, ଆମେ ପଇସା ଦେଇପାରୁନୁ।
9 ମାସର ଦରମା ପାଇନାହାନ୍ତି ଯେତେବେଳେ ଘର ପରିବାର କେମିତି ଚଳୁଥିବ ଇଏ ସହଜରେ ଅନୁମାନ କରିହେଉଛି।
ଦେଇନଥିବା ହେତୁ ସେମାନେ
ସେଇଥିପାଇଁ ତ ଇଏ କ୍ଷୋଭର ଚିତ୍ର ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ଆପଣଙ୍କ ସୂଚନା ପାଇଁ।